କିଛି ବର୍ଷର ନୀରବତା ପରେ ବୈପାରିଗୁଡ଼ା ବ୍ଲକରେ ପୁଣି ଥରେ ମାଓବାଦୀ ସକ୍ରିୟ ହୋଇଉଠିବା ସହିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ବୈପାରିଗୁଡ଼ା ବ୍ଲକର ରାମଗିରି ଗୁପ୍ତେଶ୍ୱର ଯିବା ରାସ୍ତାର ବଦଲି ପାହାଡ଼ ଓ କୁମ୍ଭୀଖାରୀ ଅଞ୍ଚଳର ଜଙ୍ଗଲରେ ଗୁରୁବାର ଦିନରାତ୍ରି ସମୟରେ ବିଏସ୍ଏଫ୍ ଓ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ବିଏସ୍ଏଫ୍ ଯବାନ ଓ ଏସ୍ଓଜି ଯବାନଙ୍କୁ ଦେଖି ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇ ଜଙ୍ଗଲ ଭିତରକୁ ପଳାଇଛନ୍ତି ବୋଲି କୋରାପୁଟ ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସୂଚନା ପ୍ରଦାନ କରିଛନ୍ତି। ଏହାପରେ ଯବାନଙ୍କ ତରଫରୁ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇ ଘଟଣାସ୍ଥଳରୁ ବିପୁଳ ପରିମାଣରେ ଗୁଳି ଗୋଳା ଓ ମାଓ ସାମଗ୍ରୀ ଜବତ କରାଯାଇଛି। ବଦଲି ପାହାଡ଼ ଓ କୁମ୍ଭୀଖାରୀ ଅଞ୍ଚଳରେ ଜଙ୍ଗଲରେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀମାନେ ହଠାତ୍ ଗୁଳିଚାଳନା କରିଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ତୁରନ୍ତ ଏହାର ଜବାବ ଦିଆଯିବା ସହ ଗୁଳିଚାଳନା କରାଯାଇଥିଲା। 15ରୁ 20 ମିନିଟ୍ ଧରି ଗୁଳି ବିନିମୟ ଚାଲିବା ପରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଜୀବନ୍ତ ଗୁଳି, ତିନୋଟି ବନ୍ଧୁକ ତାର ସହିତ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି ମାସ ହେବ ମାଓବାଦୀମାନେ ତାଣ୍ଡବ ଖେଳାଇଛନ୍ତି। ଗତ କିଛି ମାସ ତଳେ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି, ଚିପାକୁର, ହଳଦୀକୁଣ୍ଡ ଓ ରାମଗିରି ଅଞ୍ଚଳର ଅନେକ ସ୍ଥାନର ଗଛମୂଳ, ରାସ୍ତାକଡ଼ ସହିତ ଜଙ୍ଗଲ ଭିତରେ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ତାହାକୁ ସ୍ଥାନୀୟ 151 ବିଏନ୍ ବିଏସ୍ଏଫ୍ ଯବାନ ନିଷ୍କ୍ରିୟ କରିଥିବାର ନଜର ରହିଛି। ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଏହି ସ୍ଥାନକୁ ସର୍ଚ୍ଚ ଅପରେସନରେ ଯାଇଥିଲେ ଏସ୍ଓଜି ଯବାନ। ଶୁଣିବାକୁ ମିଳୁଛି ଯେ ମାଓବାଦୀମାନେ ଏହି ଜଙ୍ଗଲ ମଧ୍ୟରେ କ୍ୟାମ୍ପ କରି ରହିଥିଲେ ଏବଂ ଯବାନଙ୍କୁ ଦେଖି ମାଓବାଦୀ ଓ ଏସ୍ଓଜି ମୁହାଁମୁହିଁ ହେବା ଫଳରେ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଘଟଣାର ଦୁଇ କ୍ୟାଡର ମାଓବାଦୀ ନିହତ ହୋଇଥିବା କୁହାଯାଉଛି।
ଆଚ୍ଛା, କାଲି ରାତିରେ ଗୋଟେ ଏସ୍ଓଜି ଟିମ୍ और ବିଏସ୍ଏଫ୍ ଟିମ୍ ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ, जो ବୈପାରିଗୁଡ଼ା ପୁଲିସ ଷ୍ଟେସନ ଅନ୍ତର୍ଗତ ଆସିଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୁଲିସରେ ଅଫିସର୍ସ और ପୁଲିସମେନ୍ ଚ୍ୟାଲେଞ୍ଜ କଲେ। ମାତ୍ର ସେ ସାଇଡ଼ରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो टाइम ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା। और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ ଏଓ ବି ଏସ୍ଜେଡସିରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ୍ ଆମେ ଯେଉଁ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ। ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକେ ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ ବଗେରା, ମାଓଇଷ୍ଟ ଲିଟରେଚର ବଗେରା ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯେଉଁ ମୁଭମେଣ୍ଟ ଅଛି ସେ ଏବେ କମ୍ ହେବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ୍ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। ବୈପାରିଗୁଡ଼ା ସାଇଡ଼ରେ କୁମ୍ବିକାରୀ ଆଉ ତୁଳସୀ ପାହାଡ଼ି ଏରିଆରେ ବହୁତ ସାରା ମୁଭମେଣ୍ଟ ଚାଲୁଛି, ତ ଆମର ସେଇ ଏରିଆରେ ରେଗୁଲାର ଅପରେସନ୍ ଚାଲୁଛି। और କାଲି ରାତିରେ ଗୋଟେ ଅପରେସନ୍ ହେଇଥିଲା। ସାମଗ୍ରୀ ଅଛି ସେ କ୍ୟାମ୍ପରେ ଇଏ ଅଛି। ଆମେ ଆଶା କରୁଛି ଏବେ ଯାଇ ଏ ମାଓଇଷ୍ଟରେ, ସସ୍ପେକ୍ଟେଡ୍ ମାଓଇଷ୍ଟରେ ପତା ଲାଗିନି। ଆମେ ପତା କରିବା ପାଇଁ ଚାଲିଲା ପରେ ଏ ସାଇଡ଼ରୁ ବି ଏକ୍ସଚେଞ୍ଜ ଅଫ୍ ଫାୟାର ଶୁରୁ ହେଇଗଲା। ଏ ସାଇଡ଼ରୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ almost 20-25 minutes exchange of fire ଚାଲିଲା ରାତିରେ ଆରାଉଣ୍ଡ। ଓ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ପଚାରିପାରିବେ, କିଛି ଅସୁବିଧା ନାହିଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ସହ ଜୟପୁରରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।